ରଖିନି କିଛି।
ଏ ମା ପାଣିରେ ବାଡ
ଡଙ୍ଗା ପରିକା।
ମୁଣା ଖାଉଛି।
ସେ ସବୁ ଗଙ୍ଗ ଗୋଟା ଗୋଟା ଖାଇସାରିଲେ ଖାଲି ଅଧଘଣ୍ଟାରେ।
ମଣିଷ ଖାଉଛି, ଦେଖୁନ ବା, ଦେଖୁଛ? ଏ ନା ଖାଉଛି କୋଉ ଭଳିଆ ବାଡେଇ ତ ଛାଡିକି ଖାଉଛି। ରାଜା, ତମ ବାଣ୍ଡ ଫୋନ କାହିଁକି ଆଣିଛ? ତମ ମୁଣ୍ଡ ବାଣ୍ଡ।
ଆପଣମାନେ ଦେଖୁଥିଲେ, କୁମ୍ଭୀରଟି ଦେଖୁ ଦେଖୁ ଗୋଟେ ମହିଳାକୁ ଖଣ୍ଡ ବିଖଣ୍ଡ କରିଦେଉଛି। କ'ଣ କହିଲେ ଜଣାପଡ଼ୁନି? ଆଉ ଟିକେ ଦେଖନ୍ତୁ, ଆଉ ଭଲସେ ଦେଖନ୍ତୁ। ଆଉ ସମସ୍ତେ ଅନୁରୋଧ କରିବେ, ଆପଣମାନେ ସଚେତନ ନିହାତି ଭାବରେ ହୁଅନ୍ତୁ, କାରଣ ଜୀବନ ଅନେକ ମୂଲ୍ୟବାନ। ଆସନ୍ତୁ ଦେଖିବା ଆଉ ଟିକେ।
ରଖିନି କିଛି।
ଏ ମା ପାଣିରେ ବାଡ
ଡଙ୍ଗା ପରିକା।
ମୁଣା ଖାଉଛି।
ସେ ସବୁ ଗଙ୍ଗ ଗୋଟା ଗୋଟା ଖାଇସାରିଲେ ଖାଲି ଅଧଘଣ୍ଟାରେ।
ମଣିଷ ଖାଉଛି, ଦେଖୁନ ବା, ଦେଖୁଛ? ଏ ନା ଖାଉଛି କୋଉ ଭଳିଆ ବାଡେଇ ତ ଛାଡିକି ଖାଉଛି। ରାଜା, ତମ ବାଣ୍ଡ ଫୋନ କାହିଁକି ଆଣିଛ? ତମ ମୁଣ୍ଡ ବାଣ୍ଡ।
ଦେଖିଲେ ତ? ତଥାପି ଆଜ୍ଞା, ଆମର ଏଇ ସମୁଦ୍ର କୂଳିଆ, ନଈ କୂଳିଆ ମଉସା ମାଉସୀମାନେ, ମା ଓ ଭଉଣୀମାନେ କେହି ସତର୍କ ହେଉନାହାନ୍ତି ଆଜ୍ଞା। ବାରମ୍ବାର ସରକାର ମଧ୍ୟ ଆଲୋଚନା କରୁଛି ଆଜ୍ଞା, କୁମ୍ଭୀର ଅଛି, ଘାଟକୁ ଯାଆନ୍ତୁ ନାହିଁ, କୁମ୍ଭୀର ଅଛି, ଦେଖି ଗାଧାନ୍ତୁ। ମୋ ତ ହିସାବରେ ଆଜ୍ଞା, ଟୋଟାଲି ଆଜ୍ଞା ଯିବା କଥା ନୁହଁ କୂଳକୁ। ଜୀବନଠୁ ମୂଲ୍ୟବାନ କିଛି ନାହିଁ। ତେଣୁ ମୁଁ ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ସଚେତନ ନିହାତି ଭାବରେ ହୁଅନ୍ତୁ, କାରଣ ଜୀବନ ଏକ ନାମ ହେଉଛି ସଂଗ୍ରାମ। ସଂଗ୍ରାମ କରି କରି ମଣିଷକୁ ବଞ୍ଚୁଥିବା ସମୟରେ ଏଠି କୁମ୍ଭୀର ନେଇ ଖଣ୍ଡ ବିଖଣ୍ଡ କରିଦେଉଛି। ଆଉ ଏଠି ତ ଆଜ୍ଞା କୁମ୍ଭୀରକୁ ମାରିବା ପାଇଁ ହେଲେ ମଧ୍ୟ ସରକାରଙ୍କ ପରମିସନ୍ ଦରକାର, କିନ୍ତୁ ଏଠି କୁମ୍ଭୀର ଆଜ୍ଞା ଶହ ଶହ ଲୋକ ପର ଡେ ମାରୁଛି, ତାର କିଛି ହିସାବ ନାହିଁ। ରହିଲେ ଆଜ୍ଞା, ଭାରି ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଦେବ ଭିଡ଼ିଓ। ରହିଲେ ଆଜ୍ଞା, ଦେଖିଲା ରହିଲି, ଜୟ ଜଗନ୍ନାଥ। ଏ ଭିଡ଼ିଓଟି କେବଳ ସଚେତନ ପାଇଁ। ଦେଖନ୍ତୁ, ଶିଖନ୍ତୁ ଆଉ ସୁଧୁରି ଯାଆନ୍ତୁ, ଆଉ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବା ପାଇଁ ପାଠ ଦେଖନ୍ତୁ।